ପିହୁ ଆଜି ଜଗଦ୍ଧାତ୍ରୀ ମେଳା ନାଚିବ। ଦେଖନ୍ତୁ ତାର ଲୁକ୍, ମେକଅପ୍ ନେଇ ସାରିଛି ସେ ଏବେ। ପଛଆଡ଼େ ଟିକେ ଦେଖାନା, ପଛଆଡ଼େ ବୁଲାନା। ତା ଗଜରା ଲଗେଇଛି। ହାତ ଛାଡ଼, ହାତ ଛାଡ଼। ଆଖି ବୁଜି, ଆଖି ବୁଜି ଦିଅ ଟିକେ, ଆଖି ବୁଜି ଦିଅ। ମେକଅପ୍ ନେଇଯାଇଛନ୍ତି ଆମର, ସେଇ ରଖିଦିଅ। ତ ଯାଇକି ଆପଣ ଦେଖିବେ ସେ କେମିତି କ'ଣ ନାଚୁଛି। ତ ଫ୍ରେଣ୍ଡସ୍, ପିହୁ ଦେଖନ୍ତୁ ଆସିକି କେମିତି ଏଠି ତା ଜେଜେବାପା ପାଖରେ ବସିଯାଇଛି। ଆଉ ୟାର ଟିକେ ଲେଟ୍ରେ ଅଛି ପ୍ରୋଗ୍ରାମ୍, ମାନେ ଦୁଇ ଜଣ ଦୁଇଟା ଷ୍ଟେଜ୍ ସରିଲା ପରେ ଦୁଇଟା ପ୍ରୋଗ୍ରାମ୍, ତାପରେ ଆମଙ୍କର ଅଛି। ତ ଆମେ ଆଗୁଆ ଆସିକି ବସିଯାଇଛୁ ଏଠି। ଚାଲନ୍ତୁ ଟିକେ ବସିକି ମାଆଙ୍କୁ ଦର୍ଶନ କରିଦେବା। ଏଠି ମାଆଙ୍କର ବି ଆଳତି ବି ହେବ, ସନ୍ଧ୍ୟାବେଳ ହେଇଗଲାଣି। ତ ବସିକି ଟିକେ ମାଆଙ୍କ ଆଳତି ବି ଦର୍ଶନ କରିବା। ତ ପିହୁ ତାର ସଜବାଜ ପୁରା ହେଇକି ତା ଜେଜେକୁ ଦେଖେଇଦେଲା ଆସିକି ଲୁକ୍ଟା। ତା ଜେଜେ ସାଙ୍ଗରେ ବସି କଥା ହେଉଛି, ମେହେନ୍ଦି ପିନ୍ଧିଛି ଦେଖ, ଆଉ ଏମିତି ଇଏ କରିଛି ଦେଖ, ଦେଖେଇ ଦେଉଛି। ଏପଟେ କାକା ବସିଛନ୍ତି। ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପିହୁର ଆଜି ପ୍ରଥମ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଯିବ ସିଏ। ଦେଖୁଥିବେ କେମିତି ସଜ ହେଇଛି। ଟିକେ ହାଇ କରିଦିଅ। ତା ମେହେନ୍ଦି ଲଗେଇଛି, ନେଲ୍ ପଲିସ୍ ଲଗେଇଛି। ଏଠି ମାଆଙ୍କ ପାଖରେ ଆମେ ଆସିକି ବସିଛୁ, ବାପାଙ୍କ ପାଖରେ। ଆଉ କେମିତି ଲାଗୁଛି ତାକୁ ଲୁକ୍ଟା, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ କେତେ ସୁନ୍ଦର ଦେଖାଯାଉଛି ମୋ ଗେହ୍ଲି ଆଜି। ଏ ହାତ ମାନି ଟିକେ ହାଇ କରିଦିଅ ନା, ହାଇ କରିଦିଅ ନା, ମୋତେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଯଦି ମୁଁ ପାରିବି କ୍ୟାପଚର୍ କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଆଶୀର୍ବାଦ ଏମିତି ରଖନ୍ତୁ ମୋ ଉପରେ। ଆମ ପିହୁକୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିହୁର ଫାଇନାଲ୍ ଲୁକ୍। ଏଠି ସବୁ ଆସିକି ପାର୍ଟିସିପେଟ୍ ହେଇଛନ୍ତି, ମା ବି ଆସିଛି। ଆଉ ଏଠି ସମସ୍ତେ ସବୁ ଛୁଆମାନେ ରେଡ଼ି ହେଇଯାଇଛନ୍ତି, ଦେଖୁଥିବେ ସମସ୍ତଙ୍କ ପ୍ରୋଗ୍ରାମ୍ ଯେଉଁମାନଙ୍କର ଅଛି। ଯା ଯା, ଖୋଲିଲାଣି, ଯା ଯା। ତ ଏଠି ପିହୁ ଆଉ ଏମାନଙ୍କ ସବୁ ସାଙ୍ଗମାନଙ୍କ ତାଙ୍କ ସବୁ ଗ୍ରୁପ୍ର ଫଟୋ ସୁଟ୍ ହେଉଛି। ତ ତା ସାଙ୍ଗମାନଙ୍କ ସାଙ୍ଗେ ଦେଖନ୍ତୁ, ଏଇ ସବୁଠୁ ସାନ ପିହୁ ହିଁ ଅଛି। ମାନେ ତାଙ୍କ ଯେଉଁ ଡାନ୍ସ ମାନେ ଗ୍ରୁପ୍ ଭିତରେ ପିହୁ ହିଁ ସବୁଠୁ ସାନ ଅଛି। ଆଉ କେମିତି କ'ଣ ନାଚିବ ଆପଣ ଦେଖିବେ ତ। ବାକି ମୋତେ ପୁରା ଡର ବହୁତ ଲାଗୁଥିଲା, ଇଏ କ'ଣ କରିବ କ'ଣ ନାହିଁ, ମାନେ ଭାବିଲାକୁ ଡର ମାଡ଼ୁଥିଲା। ଦେଖନ୍ତୁ ତା ଏଇ ସବୁ ଗ୍ରୁପ୍ ତାଙ୍କ ଯେତିକି ସବୁ ଫଟୋ ଉଠାଉଛନ୍ତି, ଦେଖୁଥିବେ। ଏଠି ଆରମ୍ଭ ହେଇଗଲାଣି ଏବେ ପ୍ରୋଗ୍ରାମ୍। ତ ଫାଷ୍ଟ ଏମାନଙ୍କ ଷ୍ଟାର୍ଟିଂ ଥିଲା ଏମାନଙ୍କ ପ୍ରୋଗ୍ରାମ୍। ଆଉ ବହୁତ ସୁନ୍ଦର ସବୁ ନାଚୁଛନ୍ତି। ଏଇଟା ହେଉଛି ଭଜନ ହିଁ ଗାଉଥିଲେ, ଠାକୁରଙ୍କ ଭଜନରେ ବହୁତ ସୁନ୍ଦର ଲାଗୁଥିଲା। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ମାନେ ଅଛି ଭ୍ଲଗ୍, ଆପଣ ଲାଷ୍ଟଟାକେ ଦେଖନ୍ତୁ। ଆଉ ପିହୁର ନାଚ ମାନେ ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟରେ ଜଣେଇବେ। ଆଉ ତାକୁ ଏମିତି ଢେର ସାରା ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ବଢ଼ୁ, ଆପଣଙ୍କୁ ଏମିତି ଭିଡ଼ିଓ ମାନେ ନାଚିବାର ଭିଡ଼ିଓ ଆପଣଙ୍କୁ ଦେଇପାରେ। ଆଉ ଆଗକୁ କରି ନାଚ ମାନେ ନାଚ ପାଇଁ ଆହୁରି ସେ ଆଗକୁ ବଢ଼ୁ। ଆଉ ଦେଖାଯାଉ କେମିତି କ'ଣ ହେଉଛି। ଏ ଦେଖନ୍ତୁ, ବସିଛେ ଆମେ। ତ ଏଠି ତାଙ୍କ ଗ୍ରୁପ୍ରେ ସବୁ ଫଟୋ ଉଠା ଚାଲିଛି। ଏଇଟା ଗୋଟେ ତାଙ୍କ ଗ୍ରୁପ୍, ଏଇଟା ସିନିୟର ଗ୍ରୁପ୍ରେ ଏମାନେ ନାଚିବେ। ଆଉ ଏଇଟା ସବୁ ମିଶିକି ଉଠେଇଲେ, ସିନିୟର ଜୁନିୟର ମିଶିକି ଫଟୋ ଉଠାଉଛନ୍ତି।
ଦେଖୁଥିବେ, ତାଙ୍କ ଫଟୋ ସୁଟ୍ ଚାଲିଛି। ତା ମିସ୍ ସେଠି ଫଟୋ ଉଠାଉଛନ୍ତି। ଇଏ ତାଙ୍କର ଡାନ୍ସ ମିସ୍ ଯିଏ ଫଟୋ ଉଠାଉଥିଲେ। ତ ଆଶା ଆପଣଙ୍କୁ ଭ୍ଲଗ୍ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଜଗଦ୍ଧାତ୍ରୀ ମାନେ ମେଳାର ଏମିତି ଏଇଟା ଗୋଟେ ଷ୍ଟେଜ୍, ସବୁଠୁ ବଡ଼ ଷ୍ଟେଜ୍ କହିବାକୁ ଗଲେ ଆମ ଜଗଦ୍ଧାତ୍ରୀ ମେଳା ଆଉ ଗୋଟେ ମୟୂରଭଞ୍ଜ ମହୋତ୍ସବ। ତ ସେଇଠି ଆମ ପିହୁ ନାଚିଛି, ମାନେ ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏତିକି ଟିକେ ଛୋଟ ଛୁଆ, ଆମେ ଦୂରରୁ ଥାଇ ଦେଖୁଥିଲୁ ପ୍ରୋଗ୍ରାମ୍, ବାକି ଆମ ପିହୁ ତାର ନାଚିଲାଣି ଷ୍ଟେଜ୍ରେ। ମାନେ ଏବେରୁ ଭାବୁଛି ସବୁ ବର୍ଷ ଏମିତି ତାର ନାଚୁ। ଆମକୁ ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ଖୁସି ହେଇଛନ୍ତି। ଆଉ ଆପଣମାନଙ୍କୁ ବି ଏହାକୁ ଆଶୀର୍ବାଦ କରନ୍ତୁ। ବହୁତ ସୁନ୍ଦର ବି ନାଚିଛି। ମୁଁ ଭାବିନଥିଲି ସେ ଏମିତି କେବେ ନାଚିବ ବୋଲି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। କିଛି ବି ଷ୍ଟେପ୍ ସେ ମିସ୍ କରିନି। ଯେମିତି ତା ସବୁ ଗ୍ରୁପ୍ ବାଲା କରୁଛନ୍ତି, ସେ ସେମିତି ହିଁ କରିଛି, ଚେଷ୍ଟା ପୁରା କରିଛି। ଆଉ ଟିକେ ନର୍ଭସ୍ ବି ନାହିଁ, ତାର ଟିକେ ଡର ବି ନାହିଁ। ତ ଏଇଟା ତାଙ୍କ ଗ୍ରୁପ୍ରେ ନାଚୁଥିଲେ, ସିନିୟର ଗ୍ରୁପ୍ ମାନଙ୍କର ଥିଲା, ତାପରେ ଏମାନଙ୍କର ଅଛି। ଦେଖୁଥିବେ, ଏମାନେ ବହୁତ ସୁନ୍ଦର ନାଚିଛନ୍ତି ସବୁ। ଦେଖୁଥିବେ, ବହୁତ ପ୍ରାକ୍ଟିସ୍ ବି କରିଛନ୍ତି, ବହୁତ ସୁନ୍ଦର ନାଚିଛନ୍ତି। ତ ଏଇଟା ଗୋଟେ ତାଙ୍କ ଗ୍ରୁପ୍ ଥିଲା ଓଡ଼ିଶୀର, ଏଇଟା ବି ତାଙ୍କ ଗ୍ରୁପ୍ର ହିଁ।
ଦେଖିବେ ନା ଷ୍ଟେଜକୁ ଗଲା।
ଆମ ପିହୁର ଡାନ୍ସ। ସବୁ ତାଙ୍କ ମିସ୍ ସବୁ ଲାଇନ୍ ବାଇ ଲାଇନ୍ ସବୁ ଠିକ୍ କରିଦେଇଥିଲେ, କିଏ କେଉଁ ସାଇଡ଼୍ରେ ଠିଆ ହେବ। ଯେହେତୁ ଛୋଟ ଛୁଆ ନା, ତ ସେଇଥିପାଇଁ ସମସ୍ତଙ୍କୁ ଟିକେ ଲାଇନ୍ ଲାଇନ୍ରେ ରଖିଦେଉଛନ୍ତି।
ତ ତାଙ୍କ ସାଙ୍ଗରେ ବଡ଼ ଛୁଆ ବି ରହୁଛନ୍ତି, ଗାଇଡ଼ କରିବେ। ଯେହେତୁ ସାନ ଛୁଆ ଅଛନ୍ତି, ସେବେ ତାଙ୍କୁ ବଡ଼ ଛୁଆ ସାଙ୍ଗରେ ମିଶେଇଛନ୍ତି ପୁରା। ଦେଖୁଥିବେ।
ତ ଦେଖୁଥିବେ, ସବୁ ଲାଇନ୍ରେ ହିଁ ତାଙ୍କର ଅଛନ୍ତି ଏମିତି। ଆଉ ପିହୁ ବି ଲାଇନ୍ରେ ଠିଆ ହେଇଛି, ଏବେ ଷ୍ଟାର୍ଟିଂ ହେବ। ଦେଖନ୍ତୁ, ଏଠି ମ୍ୟୁଜିକ୍ ବି ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ପିହୁ ବି ଷ୍ଟାର୍ଟ କରିଦେଲା କେମିତି, ଦେଖୁଥିବେ। ବହୁତ ସୁନ୍ଦର ନାଚିଛନ୍ତି। ଏତେ ଛୋଟ ଛୋଟ ଛୁଆମାନେ ହେଇକି ତାଙ୍କୁ ଗାଇଡ଼ କରିବା ପାଇଁ ସେଥିପାଇଁ ସିନିୟର ମାନେ ରହିଛନ୍ତି, କାହିଁକିନା କାଳେ ନର୍ଭସ୍ ହେଇଯିବେ, ସେଥିପାଇଁ ତାଙ୍କୁ ପଛଆଡ଼େ ରଖାହେଇଥିଲା। ତାଙ୍କଠୁ ଦେଖି ଦେଖି ତ ଛୁଆମାନେ ବି କରିପାରିବେ ନା, କାଳେ ଯଦି ଭୁଲି ଯାଇଥିବେ, କ'ଣ କରିଥିବେ। ଏତେ ଛୋଟ ଛୁଆ ଏତେ ବଡ଼ ଷ୍ଟେଜ୍ରେ ନାଚିବା ବି ସମ୍ଭବ ନୁହେଁ। ଆଉ ବହୁତ ସୁନ୍ଦର ନାଚନ୍ତି, କେହି ବି ନର୍ଭସ୍ ହେଇନାହାନ୍ତି ତାଙ୍କ ଗ୍ରୁପ୍ରେ, ସମସ୍ତେ ବହୁତ ସୁନ୍ଦର ନାଚିଛନ୍ତି। ଦେଖୁଥିବେ କେମିତି ନାଚୁଛି ଏବେ ସିଏ। ତ ଆପଣ ପିହୁ କେମିତି ଢେର ସାରା ଆଶୀର୍ବାଦ କରନ୍ତୁ, ସେ ଏମିତି ମାନେ ନାଚିକି ପୁରା ଗୋଟେ ଭଲ ମଣିଷଟି ହଉ। ଆଉ ଦେଖାଯାଉ କେତେ ଦିନ ଏମିତି ନାଚୁଛି। ଆଉ ଏବେ ତ ଏମିତି ତାର ଇଚ୍ଛା ହେଉଛି ଏବେ ନାଚିବା ପାଇଁ, ଆଗକୁ ବି କେମିତି କ'ଣ ନାଚିବ ଆପଣ ନିଶ୍ଚିତ ମୁଁ ସେୟାର କରିବି। ବାକି ତାର ଏବେ ଟିକେ ଇଣ୍ଟରେଷ୍ଟ ବଢ଼ିଲାଣି ନାଚ ପ୍ରତି, ଯେହେତୁ ଗୀତ ଫୀତ ଜାଣୁଛି ସିଏ। ଦେଖୁଥିବେ କେମିତି କରୁଛି, ସେମାନେ ଯେମିତି ବସିଲେ ଇଏ ସେମିତି ବସିଲା, ଆଉ ପୁରା ଠିକ୍ ସେମିତି ଇଏରେ ଉଠିଲା ବି, ଘୁରି ଯାଉଛି ସେମିତି ପୁରା। ଆଉ ଏଇଟା ଗୀତଟା ଥିଲା କହନା ଏ ଫୁଲ କହନା, ମାନେ ତିନିଟା ଓଲ୍ଡ଼ ସଙ୍ଗ୍ ମିକ୍ସ ଥିଲା। ଆଉ ଗୋଟେ ମାନେ ତାପରେ ଥିଲା ଫୁରକିନା ଉଡ଼ିଗଲା ବଣି, ସେଟା ଗୋଟେ ଥିଲା। ଏ ଫୁଲ କହତରେ, ସେଇଟା ଗୋଟେ ଥିଲା। ତିନିଟା ଗୀତ ମିକ୍ସ ଥିଲା, ତ ସେଇ ଗୀତରେ ହିଁ ମାନେ ଡାନ୍ସ କରିଛନ୍ତି। ତ କେତେ କ୍ୟୁଟ୍ ଦେଖାଯାଉଥିଲା ପିହୁ। ଆଜି ଫାର୍ଷ୍ଟ ଟାଇମ୍ ମେକଅପ୍ ନେଇছে, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଶୋ ସେ ପ୍ରଥମ ଥର ହିଁ ଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଗୁରୁବାର ହିଁ ମାନେ ଷ୍ଟେଜ୍ ଉପରକୁ ଯାଇଛି। ବହୁତ ଭଲ ଦିନ, ସବୁ ଜିନିଷଟା ଗୁରୁବାର ଆରମ୍ଭ କଲେ ହିଁ ଭଲ, ଆମେ ମାନୁଛୁ ସେଇଟାକୁ। ତ ସେ ଗୁରୁବାର ହିଁ ଷ୍ଟେଜ୍କୁ ପ୍ରଥମ ଥର ଯାଇ, ସେନା ଗୁରୁବାର ହିଁ ଥିଲା। ତ ଏଇଟା ମୁଁ ଆପଣଙ୍କୁ ଅପଲୋଡ଼ କରିବାକୁ ମାନେ ଲେଟ୍ ହେଇଯିବ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଆପଣଙ୍କୁ ଅପଲୋଡ଼ କଲାକୁ 2 ଦିନ ଖଣ୍ଡେ ଲେଟ୍ ହେଇଯିବ। ଆଉ ଡେଲି ଭ୍ଲଗ୍ ବି ଏଥର ମୁଁ ଦେଇପାରୁନି, ସେମିତି କିଛି ଆଉ ଖାସ୍ ହେଉନି। ଆଉ ଦେଖାଯାଉ ଯାହା ନୂଆ କିଛି ହେଉଛି, ଆପଣଙ୍କୁ ତ ସବୁ କିଛି ସେୟାର କରୁଛି। ତ ଆଶା ନିଶ୍ଚିତ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ପୁରା ଲାଷ୍ଟ ଯାକେ ଭ୍ଲଗ୍କୁ ଦେଖିବେ। ଗୋଟେ ଛୋଟିଆ ପିହୁ ପାଇଁ ଗୋଟେ ଛୋଟିଆ କମେଣ୍ଟ କରିବେ, ତା ନାଚ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଦେଖନ୍ତୁ, ସେମାନେ ଯେମିତି ବସିଛନ୍ତି ତଳେ, ଇଏ ବି ତା ତଳେ ବସିଛି। ମୁଁ ଭାବୁଥିଲି ଏଇ ସିନ୍ରେ ସେ ଉଠିକି ନାଚିବ କି ଉଠିକି ଠିଆ ହେଇ ପଡ଼ିବ। ତ ସେ ଜାଣିଛି ଏଇଟା ଏଇ ଷ୍ଟେପ୍ରେ ଆମର ବସିବାର ହିଁ ଅଛି। ତ ସେ ଉଠୁ ହିଁ ନାହିଁ। ଦେଖନ୍ତୁ, ଧୀରିକି ସେ ପଛଆଡ଼େ ବସିକି ରହିଛି ସିଏ ବି।